ନିରୁପମା ଦାସ।
ବର୍ତ୍ତମାନ ଯେଉଁ ଗ୍ୟାସ୍ର ରେଟ୍ ବଢ଼ିଯାଇଛି 50 ଟଙ୍କା, ଆଗକୁ 2 ମାସ ଭିତରେ 50 ଟଙ୍କା ବଢ଼ିକି ଗରିବ ଲୋକମାନେ କେଉଁ ଭଳିଆ ଭାବରେ ତାଙ୍କର ଗୋଟେ ରୋଷେଇଶାଳରେ ଗୋଟେ ପ୍ରହାର ସଦୃଶ ହେଇଛି, ଆପଣ ସେ ବିଷୟରେ କିଛି ମତ ପ୍ରକାଶ କରନ୍ତୁ।
ବହୁତ ହଇରାଣ ହେବାକୁ ପଡ଼ୁଛି, ବହୁତ କଷ୍ଟ ବି ହେଉଛି ଲୋକମାନଙ୍କୁ ଦେଲା ବେଳକୁ। ହଇରାଣ ହେଇକି ପଇସା ଦେଉଛନ୍ତି, ତାପରେ ଲୋକଙ୍କର ତ ରୋଜଗାର ନାହିଁ ନା, ସେ ଅନୁସାରେ ଦେବେ କେମିତି? ପଇସା ତ ବଢ଼ିଲେ ନା ସିନା ସେମାନେ ଦେବେ। ସେଇଥିପାଇଁ ଏତେ ରେଟ୍ ହେଲା ବେଳକୁ ଲୋକ ହଇରାଣ ହେଉଛନ୍ତି। ସେଟାକୁ
କାହାକୁ ଦୋଷ ଦେବା, କେନ୍ଦ୍ର ସରକାର?
ଦୁଇ ଜଣ ଯାକ ଦୋଷ ଅଛନ୍ତି ଭାଇ, ଜଣେ ତ କେବେ ବି ସେ ମାନେ ହେଇପାରିବନି। ନବୀନ ବାବୁଙ୍କର ବି ଦୋଷ ଅଛି, ମୋଦି ବାବୁଙ୍କର ବି ଦୋଷ ଅଛି। ଦୁଇ ଜଣ ଯାକ ଦୋଷରେ ହିଁ ଏଇ ଜିନିଷ ହେଉଛି। ଆକ୍ଚୁଆଲି ରୋଜଗାର ଦେଲେ, ପଇସା ବଢ଼େଇଲେ ସେ ଜିନିଷଟା ଠିକ୍ ହେବ। ସବୁ ଜିନିଷର, ଗ୍ୟାସ୍ ହଉ କି ତୁମ ଇଲେକ୍ଟ୍ରିକ୍ ହଉ କି ସବୁ ଜିନିଷ। ଆଉ ତ ଗୋଟିଏ ଜିନିଷ ଖାଲି ରେଟ୍ ବଢ଼ିବ, ବଟ୍ ଲୋକଙ୍କ ରୋଜଗାର ନାହିଁ କିଛି ବି। ସେଇଥିପାଇଁ ହଇରାଣ ହେବାକୁ ପଡ଼ୁଛି ଆଉ।
ଆଜ୍ଞା,
ପାୱାରଫୁଲି, ପୁରା ପାୱାରଫୁଲି ଗୋଟେ ଦେଉଛନ୍ତି ଆଉ ଯେ ଏ ଜିନିଷ କରିବୁ, ସେ ଜିନିଷ କରିବୁ।
କେମିତି କ'ଣ କରିବାକୁ ପଡ଼ିବ?
ଆକ୍ଚୁଆଲି କ'ଣ ଏଠି ମାନେ ଗୋଟେ ହେଉଛି ଦେଶ ହଉ ରାଜ୍ୟ ହଉ, ଗୋଟେ ଅପୋଜିସନ୍ ଲିଡ଼ରକୁ ଦବେଇକି ରଖୁଛନ୍ତି କିଛି, ମାନେ ଯେଉଁଟାକି ମନୋପଲି ଶାସନ କଲା ଭଳିଆ ଏକଛତ୍ରବାଦୀ ଯେଉଁ ହେଉଛି ସେ ଟାଇପ୍ର ଧୀରେ ଧୀରେ।
ସବସିଡି ଦେବା।
ହଁ, ସବସିଡ଼ି ଦେଖନ୍ତୁ, ସବସିଡ଼ି ନାଁରେ ଲୁଟୁଛନ୍ତି, ଆଉ କିଛି ନାହିଁ। କେବଳ ସବସିଡ଼ି ନାଁରେ ଲୁଟୁଛନ୍ତି, ଆଉ କିଛି ନାହିଁ।
ମ୍ୟାଡ଼ାମ୍, ଆପଣ କାହାକୁ ବେଶୀ ଲାଇକ୍ କରୁଛନ୍ତି, ନବୀନ ବାବୁ ୟା ମୋଦି?
ମୁଁ ଦୁଇ ଜଣ ଯାକ କାହାକୁ ଲାଇକ୍ କରୁନି ଭାଇ, ହେଲା। ଆକ୍ଚୁଆଲି କହିବାକୁ ଗଲେ କାହାକୁ ଲାଇକ୍ କରୁନି। କ'ଣ ଆମକୁ ସୁବିଧା ଦେଇଛନ୍ତି ମୋତେ କହୁନାହାନ୍ତି? ଆମେ ଯେଉଁ ଆସିକି ଏଇଠି କଷ୍ଟ ପଡ଼ୁଛୁ ବାହାରୁ, ଆମେ କେତେ ଯେ ଷ୍ଟ୍ରଗଲ୍ କରୁଛୁ ସେଇଟା ଜାଣୁଛୁ। ମାନେ ଇଲେକ୍ଟ୍ରିକ୍ ବିଲ୍ ଛାଡ଼ି ଦିଅନ୍ତୁ, ଗ୍ୟାସ୍ ବିଲ୍ ଛାଡ଼ି ଦିଅନ୍ତୁ, ଘର ଭଡ଼ା ଛାଡ଼ି ଦିଅନ୍ତୁ, ଗୋଟେ ବ୍ରହ୍ମପୁରରୁ ଆସି ଭୁବନେଶ୍ୱରରେ ଭଡ଼ା ନେଇ ଘର ନେଇ ରହିବା ଆମ ପାଇଁ କେତେ ଯେ ଷ୍ଟ୍ରଗଲ୍ ହେଉଛି ଏଇଠି। ସେ ଅନୁସାରେ ବି ଆମର ଜୀବିକା ବି ବଢ଼ିବା ଦରକାର ନା। ସେଇଟା ନିହାତି କମେଇବା ଦରକାର।
ରେଟ୍ଟା କମେଇବା ଦରକାର ନା ଠିକ୍?
ସବୁ ଜିନିଷର ରେଟ୍ କମେଇବା ଦରକାର। କମେଇଲେ ହିଁ ଆକ୍ଚୁଆଲି ଗୋଟେ ଲୋକ ଚଳିପାରିବ। ଆଉ 2 ଟଙ୍କିଆ ଚାଉଳ ଦେଇଦେବେ, ଇଏ ଦେଇଦେବେ, ତାର କିଛି ମୂଲ୍ୟ ନାହିଁ ନା। Thank you.
ଦରଦାମ ବୃଦ୍ଧି ହେଇଛି, 50 ଟଙ୍କା ବଢ଼ିଛି, ତ ଆପଣ ସେ ବିଷୟରେ କ'ଣ ମତ ପ୍ରକାଶ କରିବେ?
ମାନେ ସେଇଟା ତ ଠିକ୍ ହେଉନି, କିନ୍ତୁ ମାନେ ଆମର ପାଇଁକା ବେଶୀ ମାନେ ଅସୁବିଧା, ମାନେ ଲେଡ଼ିସ୍ ମାନଙ୍କ ପାଇଁକା ପଇସାଟା ବଢ଼େଇ ଦେଲେ ଆମକୁ ପାଇଁକା ବେଶୀ ଅସୁବିଧା। ଯେଉଁମାନେ ମାନେ ଇଏ ହେଉଛନ୍ତି ଚଳିବ, କିନ୍ତୁ ଯେଉଁମାନେ ଗରିବ ଲୋକ, ଏତେ ପଇସା ସରକାର ଏକାଠି ବଢ଼େଇ ଦେଲେ ମାନେ କେତେ ଲୋକ କଷ୍ଟ ପାଉଥିବେ, ହଇରାଣ ହେଉଥିବେ, ଇଏ ହେଉଥିବେ। ସେଇଟା ମାନେ ବହୁତ ଖରାପ କଲେ। ହଁ।
ପ୍ରହାର ସଦୃଶ।
ହଁ, ଆଉ କ'ଣ ସେଇଟା ହେଲା ନା, ମାନେ ଗୋଟେ ଗରିବ ଲୋକଙ୍କ ଉପରେ ଗୋଟେ ବହୁତ ବଡ଼ କଷ୍ଟଟେ ହେଲା ଗୋଟେ ଆଉ।
ଆପଣ ମୋଦିଙ୍କୁ ବେଶୀ ପସନ୍ଦ ନା ନବୀନ ବାବୁ, କିଏ?
ନା, ସମସ୍ତେ ମାନେ ସିଏ ତାଙ୍କ ଜାଗାରେ ଭଲ, ଇଏ ୟାଙ୍କ ଜାଗାରେ ଭଲ। ବହୁତ ନବୀନ ସରକାର ବି ବହୁତ ଭଲ କରୁଛନ୍ତି, ମୋଦି ସରକାର ବି ବହୁତ ଭଲ କରୁଛନ୍ତି, କିନ୍ତୁ ସବୁ
ମାସ ଭିତରେ ଆଜ୍ଞା 75 ଟଙ୍କା ବଢ଼ିଗଲା ବର୍ତ୍ତମାନ।
ସେଇଟା ହେଉଛି ବହୁତ କଷ୍ଟ ସେଇଟା। ହଁ।
କିଏ ବଢ଼େ?
ଯୋଉ ବଢ଼ିଲା ଠିକ୍ ନୁହେଁ।
ହଁ, ମାନେ ହଁ, 10 ଟଙ୍କା 5 ଟଙ୍କା ବଢ଼ିଗଲା ଅଲଗା କଥା, ଆଟ୍ ଏ ଟାଇମ୍ ଏତେ ବଢ଼ିଗଲା, ସେଇଟା ବହୁତ ଲୋକଙ୍କୁ ବାଧିଛି ଆଉ। ହଁ, ଗରିବ ଲୋକଙ୍କୁ, ଇଏ ଲୋକଙ୍କୁ ବହୁତ ବାଧୁଛି ଆଉ।
ଙ୍କର ମୁଖ୍ୟ ଇଏ ନା, ତେଣୁ ମାନେ ଓଡ଼ିଶା ଗୋଟେ କୃଷି ପ୍ରଧାନ ମାନେ ରାଜ୍ୟ। ତାପରେ ଲୋକମାନେ ସାଧାରଣତଃ କୃଷି ଉପରେ ନିର୍ଭର କରନ୍ତି। ସବୁ ସ୍ତ୍ରୀ ଲୋକମାନେ ତ ରୋଜଗାରକ୍ଷମ ନୁହନ୍ତି ନା, ଘରେ ରହୁଥିବେ। ତେଣୁ ଆଉ ଗ୍ୟାସ୍ ବଢ଼ିଲେ ଅଟୋମେଟିକ୍ ସ୍ତ୍ରୀ ଲୋକମାନଙ୍କ ପାଇଁ ଟିକେ ଅସୁବିଧା ନା। ଗ୍ୟାସ୍ ରେଟ୍ ବଢ଼ିଲା, ପେଟ୍ରୋଲ ରେଟ୍ ବଢ଼ିଲା, ମାନେ ତ ସବୁ ରେଟ୍ ବଢ଼ିଲା। ତେଣୁ ଚଳିବା ଲୋକଙ୍କ ପାଇଁ ବହୁତ କଷ୍ଟ। ତେଣୁ ସେ ଅନୁସାରେ ତ ବି ଦରମା ଲୋକଙ୍କର ବଢ଼ିବା ଦରକାର, ଲୋକଙ୍କ ରୋଜଗାର ବି ଅଧିକା ହେବା ଦରକାର। ତେଣୁ
ଏଥିରେ ଆମେ କାହାକୁ ଦୋଷ ଦେବା, ମୋଦିଜୀ ନବୀନ ବାବୁ?
ନା, ଦୋଷ କାହାକୁ ଦେବ? ଦେଶ ତ ଆମର। ଆମେ ତ ଦେଖନ୍ତୁ, ଆମେ ଟ୍ୟାକ୍ସ ଦେଉଛୁ, କିନ୍ତୁ ଆମେ କଲବଲ ହେଉଛୁ, କଷ୍ଟ ହେଉଛୁ, କିନ୍ତୁ ପୁଞ୍ଜିପତି ମାନେ ତ ମାଲାମାଲ ହେଉଛନ୍ତି ନା। ତେଣୁ
ଆପଣ କାହାକୁ ଲାଇକ୍ କରନ୍ତି, ନବୀନ?
ମୁଁ ନବୀନ ପଟ୍ଟନାୟକକୁ ଲାଇକ୍ କରେ।
ମ୍ୟାଡ଼ାମ୍, କ'ଣ କହିବେ ଟିକେ ଗ୍ୟାସ୍ର ବିଷୟରେ ଟିକେ କ'ଣ?
ସେଇ ତ ହେଉଛି ଅସୁବିଧା ଆମର ହାଣ୍ଡିଶାଳର ପ୍ରୋବ୍ଲେମ୍। ଆଉ ଖାଇବା ପିଇବା ସବୁ ରୋଷେଇ ହେଉଛି। ଆମେ ତ ଲୋକମାନେ ଯେତିକି ସ୍ୱାମୀ ରୋଜଗାର କଲେ ସେତିକିରୁ ତ ପୁଣି ଚଳିବ ନା। ସେଥିରୁ ଚଳିଲା ବେଳକୁ, ସ୍ୱାମୀ ଯେତିକି ଆଣିକି ଦେଲା ବେଳକୁ ଆମ ପିଲାମାନଙ୍କ ସାଙ୍ଗରେ ଆମେ ଚଳିପାରୁନୁ। ବଜେଟଟା, ପାଠପଢ଼ା, ଖାଇବା, ତାଙ୍କ ଆଜିକାଲି ନିଜର ରୋଜଗାରରେ ପିଲା ନିଜର ଶରୀର ଆଜିକାଲି ସବୁ ରୋଗ ବୈରାଗ, ସବୁଥିରେ ଭାଟ, ସବୁଥିରେ ଟ୍ୟାକ୍ସ, ସବୁଥିରେ ଦେଲା ବେଳକୁ ଆମର ଆଉ ସଖ୍ୟ ହେଉନି। ଆମର ନବୀନ, ଆମର ତ ଓଡ଼ିଶାରେ ନବୀନ ଆଉ।
ହଁ, ସୁଧା ମହାନ୍ତି।
ଆଜ୍ଞା।
ହଁ।
ଗ୍ୟାସ୍ ରେଟ୍ ବଢ଼ିଗଲା ତ ସଡନଲି, ଆପଣ ସେ ବିଷୟରେ କିଛି ମତ?
ହଁ, ଠିକ୍ ଅଛି। ନାଇଁ, ଗ୍ୟାସ୍ ତ ଏମିତି ବଢ଼ିଲେ ମାନେ ଧନୀ ପରିବାର ଲୋକଙ୍କୁ ତ କିଛି ଅସୁବିଧା ନାହିଁ, କିନ୍ତୁ ଯେଉଁ ଛୋଟ ପରିବାର, ଯେଉଁ ଗରିବ ଶ୍ରେଣୀର ଲୋକ, ସେମାନେ ତ ପରିବାର ନେଇ ଫେରେ ମାନେ ଚଳିବେ ନା। ସେମାନଙ୍କ ପାଇଁ ଯଦି ଗ୍ୟାସ୍ ଏମିତି ଦିନକୁ ଦିନ ଦର ବଢ଼ିଯିବ, ତାହେଲେ ଚଳିବାଟା ତ ବହୁତ କଷ୍ଟ ହେବ। ଯେତିକି ମାନେ ମିନିମମ୍ ଯେତିକି ନେବା କଥା ସେତିକି ନେଲେ ଆମେ ଚଳିପାରିବୁ। ଆଉ ଯେଉଁ ଗ୍ୟାସ୍ ତ ଦିନକୁ ମାନେ ଯେଉଁ ରେଟ୍ ବଢ଼େଇ ଦେଉଛନ୍ତି, ଚଳିବା ପ୍ରତି ବହୁତ କଷ୍ଟ ହେଉଛି। ସେମିତି ହେଲେ ଗରିବ ଶ୍ରେଣୀ ଲୋକଙ୍କୁ ତ ହଇରାଣ ହେବ। ସେଥିପାଇଁ ଯଦି ସରକାର ଟିକେ ଦୃଷ୍ଟି ଦେବେ, ଯଦି ରେଟ୍ଟା ଯଦି ଠିକ୍ ରଖିବେ, ତାହେଲେ ସମସ୍ତଙ୍କ ପ୍ରତି ଠିକ୍ ହେବ।
ଆପଣ କାହାକୁ ଲାଇକ୍ କରନ୍ତି, ମୋଦିଜୀ ନା ନବୀନ?
ନାଇଁ, ସେ ବହୁତ ପସନ୍ଦ ମୋଦିଙ୍କ।
ଆଜ୍ଞା, କୁହନ୍ତୁ, କୁହନ୍ତୁ, ମନ
ସେ ହଁ, ନାଇଁ, ସେ ଆମ ପ୍ରତି ତ ସମସ୍ତେ ସମାନ, କିନ୍ତୁ ଯିଏ ଆମ ପ୍ରତି ଏଇ ଦୃଷ୍ଟିଟା ଯିଏ ନେବେ ସେ ବହୁତ ଭଲ। ଆଉ କାହାକୁ ତ ଖରାପ, କାହାକୁ ତ ଭଲ ଆମେ କହିପାରିବୁନି।
ଆରେ କ'ଣ କହିବା, ମୁଁ ତ ସେଇ ଗୋଟେ ମ୍ୟାଡ଼ାମ୍ ତ ଯାହା କହିଲେ ମୁଁ ବି ସେଇଆ କହିବି ନା। ରେଟ୍ଟା ଟିକେ କମିଲେ କ'ଣ ଆମ ଗରିବ ଲୋକଙ୍କ ପାଇଁ ଠିକ୍। ଆମେ କାଠ ଜାଳୁଛୁ, ଗ୍ୟାସ୍ ସରକାର, ମୋଦି ସରକାର ଆମ ପାଇଁ ସୁବିଧା କଲେ, ଭଲ କଲେ। ଏଇଆ କ'ଣ ଟିକେ ରେଟ୍ଟା ଯେବେ କମେଇ ଦିଅନ୍ତେ, ଟିକେ ଆମକୁ ଟିକେ ଭଲ ହୁଅନ୍ତା।